ମୁଁ ଶ୍ରୀ ସୁଶାନ୍ତ କୁମାର ପାଣି, ଚାନ୍ଦିନୀଚୌକ ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ। ମାଆଙ୍କର ଆମେ ଯାହା ଆମ ପୂର୍ବପୁରୁଷମାନଙ୍କ ଠାରୁ ଶୁଣିଛୁ, ଆଜିକି 300 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଆଙ୍କର ପୂଜା ହେଇ ଆସୁଛି ଏବଂ ଆମର ମାଆଙ୍କର ପୂଜା ପଞ୍ଚମ ଭଉଣୀ ହିସାବରେ, ସାନ ଭଉଣୀର ମାନ୍ୟତା ହିସାବରେ କଟକ ସହରରେ ଆଗରୁ ଏତେ ମେଢ଼ ହେଉନଥିଲା, ପାଞ୍ଚଟି ମେଢ଼ ହେଉଥିଲେ। ସେ ପାଞ୍ଚଟି ମେଢ଼ ମଧ୍ୟରେ ଇଏ ହେଉଛନ୍ତି ସବୁଠୁ ସାନ ଭଉଣୀ। ଇଏ ସାନ ଭଉଣୀଙ୍କର ମହତ୍ତ୍ୱ ହେଉଛି ଯେ ବଡ଼ ଭଉଣୀମାନେ ଯେତେବେଳେ ବିସର୍ଜନ ହେବାକୁ ଯାଆନ୍ତି, ସାନ ଭଉଣୀ ପାଖକୁ ଆସି ଦର୍ଶନ କରି ସାନ ଭଉଣୀ ତାଙ୍କୁ ମେଲାଣି ଦେଇଥାଏ ଏବଂ ତାର ପର ଦିନ ଚାନ୍ଦିନୀଚୌକ ମା ଦୁର୍ଗା ଠାକୁରାଣୀ ତା ପରଦିନ ଜଳାଶୟୀ ହେବା ପାଇଁ ଯାଆନ୍ତି। ଯେ ଆମର ଚାନ୍ଦିନୀଚୌକ ଅଞ୍ଚଳରେ ଦୁଇଟି ବିଶେଷତ୍ୱ ହେଉଛି। ଗୋଟିଏ ସପ୍ତମୀ ଦିନ ମାଆଙ୍କ ପାଖରେ ମିଠା ଭୋଗ କରାଯାଏ। ଏ ଅଞ୍ଚଳ ସର୍ବସାଧାରଣଙ୍କୁ, ପଡ଼ାବାସୀଙ୍କୁ ଭୋଗ ଦିଆ ସରିଲା ପରେ ବ୍ୟବସାୟୀ ଭାଇମାନଙ୍କୁ ମଧ୍ୟ ଭୋଗ ଦିଆଯାଏ, ଯାହାଫଳରେ କି ମିଷ୍ଟାନ୍ନ ବଣ୍ଟନ ଦୁର୍ଗା ପୂଜା କମିଟି ତରଫରୁ କରାଯାଏ। ଏବଂ ତା ସାଙ୍ଗରେ ଦ୍ୱିତୀୟ ବିଶେଷତ୍ୱ ହେଉଛି ମାଆଙ୍କ ପାଖରେ ମାଛ ଭୋଗ ଲାଗି କରାଯାଏ ଏବଂ ମାଛ ଭୋଗ ଲାଗି ସରିଲା ପରେ ଚାନ୍ଦିନୀଚୌକ ଅଞ୍ଚଳର ପଡ଼ାବାସୀ, ବ୍ୟବସାୟୀ ବନ୍ଧୁ, କ୍ଲବ, ଧର୍ମାନୁଷ୍ଠାନମାନଙ୍କୁ ମାଛ ଭୋଗ ବିତରଣ କରାଯାଏ। ଏବଂ ଯଦି କୌଣସି ଭକ୍ତ ଚାହିଁବେ, ମାଛ ଭୋଗ ଚାନ୍ଦିନୀଚୌକ ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ହେଉଥିବା ରସିଦ ମାଧ୍ୟମରେ କ୍ରୟ କରିପାରିବେ। ସାନ ଭଉଣୀର ମାନ୍ୟତା, କଟକ ସହରରେ ମେଲଣ ଯଦି ହୁଏ, ଚାନ୍ଦିନୀଚୌକ ଅଞ୍ଚଳରେ ମେଲଣ ହୁଏ ଏବଂ ଯେତେବେଳେ ମେଲଣ ହୁଏ, ଏଠିକି ସବୁ ଅବିକା ତ ବିଭିନ୍ନ ପ୍ରକାର ମେଢ଼ ହେଇସାରିଲାଣି, ବିଭିନ୍ନ ବସ୍ତି ଗଢ଼ି ସାରିଲାଣି, ବିଭିନ୍ନ ବଜାର ଗଢ଼ି ସାରିଲାଣି। ସମସ୍ତ ଅବିକା ମେଢ଼ କରୁଛନ୍ତି, ମୂର୍ତ୍ତି କରୁଛନ୍ତି। ମାଆଙ୍କର ପୂଜା ବହୁତ ଆଗେଇ ଯାଇଛି ଏବଂ ଯାହାଫଳରେ କି 180ରୁ ଉର୍ଦ୍ଧ୍ୱ ମେଢ଼ କଟକ ସହରରେ ପୂଜା ପାଉଛନ୍ତି ଏବଂ ଯାହାଫଳରେ କି ଅନେକ ମେଢ଼ ଚାନ୍ଦିନୀଚୌକ ଆସିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଏବଂ ଚାନ୍ଦିନୀଚୌକ ଆସିବା ପାଇଁ ପୋଲିସ ପ୍ରଶାସନର କଟକଣା ଯୋଗୁଁ ଆସିପାରୁନାହାନ୍ତି ଏବଂ ରାସ୍ତା କ୍ରମଶଃ ସଂକୁଚିତ ହେଇଯାଇଛି। ମେଢ଼ ଗୁଡ଼ିକ ବହୁତ ବଡ଼ ବଡ଼ ମେଢ଼ ଚାନ୍ଦିନୀଚୌକ ଅଞ୍ଚଳକୁ ଆସିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିକି ଆସନ୍ତି ଏବଂ ଯେଉଁଥିରେ କି 50ରୁ 60 ମେଢ଼ ଚାନ୍ଦିନୀଚୌକ ମେଲଣ ପଡ଼ିଆରେ ଆସିକି ପହଞ୍ଚନ୍ତି, ମାଆଙ୍କୁ ଶେଷ ଦର୍ଶନ କରିକି ଭସାଣି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ଏ ଜଳାଶୟ ହୁଅନ୍ତି। ରଜା କଟକ ସହରରେ ଯେଉଁ ପାଞ୍ଚଟି ମେଢ଼ ହେଉଥିଲେ, ଇଏ ସାନ ଭଉଣୀ ଥିଲେ, ଆଙ୍କ ମାନ୍ୟତା ସାନ ଭଉଣୀର। ସେତେବେଳେ ରଜାଙ୍କ ତରଫରୁ ଯେଉଁ କାନ୍ଧେଇକି ଆସୁଥିଲେ, ଯେଉଁ ମାନେ କହନ୍ତି ଗୋପାଳ ଭାଇମାନେ ନେଇକି ଆସୁଥିଲେ, ସେମାନେ ନେଇ କାନ୍ଧେଇକି ନେଇକି ଆସୁଥିଲେ। ଯେତେବେଳେ ଏତେ ଚେଚିସ୍ ନଥିଲା କିମ୍ବା ଗାଡ଼ି ମଟର ନଥିଲା, ଯାହାଫଳରେ କି ସେଗୁଡ଼ିକ ସେମାନେ କାନ୍ଧେଇକି ଆସିକି ରଜାଙ୍କ ପାଖରେ, ଦର୍ପଣୀ ରଜାଙ୍କ ଉଆସ ପାଖରେ ଠିଆ ହେଉଥିଲେ। ରଜାଙ୍କ ତରଫରୁ ତାଙ୍କୁ ଭେଟି ପ୍ରଦାନ କରାଯାଉଥିଲା ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଥିଲା। କାଳକ୍ରମେ ରଜାଙ୍କର ରାଜାରଜୁଡ଼ା ଶାସନ ଯେତେବେଳେ ଅବସାନ ଘଟିଲା, ସେତିକି ବେଳେ ଚାନ୍ଦିନୀଚୌକ ଅଞ୍ଚଳର ପଡ଼ାବାସୀ ମାଆଙ୍କର ପୂଜାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କଲେ ସ୍ୱଳ୍ପ ସମ୍ବଳ ମଧ୍ୟରେ। ଏଇ ପଡ଼ାବାସୀଙ୍କର ଗୋଟେ ଗୋଟେ ପଇସା ମାଧ୍ୟମରେ ମାଆଙ୍କର ପୂଜା କାର୍ଯ୍ୟ ଆଗକୁ ଚାଲିଲା, ଆଜି ପର୍ଯ୍ୟନ୍ତ ଯାକେ ସେ ଗଡ଼ି ଆସିଛି। ଏବଂ ଚଳିତ ବର୍ଷ ଚନ୍ଦନନଗରରୁ ଇଲେକ୍ଟ୍ରିଫିକେସନ୍ କରିବା ଦେବା ପାଇଁ ସେଠିକାର କାରିଗର ଏବଂ ତାଙ୍କର ଲାଇଟ୍ ଚନ୍ଦନନଗରରୁ ଅଣାଯାଇଛି ଏବଂ 4 ରାତ୍ର ଚାନ୍ଦିନୀଚୌକ ଅଞ୍ଚଳରେ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଯାହାଫଳରେ କି ଆମର ମୀନା ବଜାର ଦୁଇଟି ହେଇଛି। ଗୋଟିଏ ଜୁଡ଼ିସିଆଲ ଏକାଡେମୀ ପାଖରେ ଯେଉଁମାନେ ଇଲେକ୍ଟ୍ରିକ୍ ଚକ୍ରି, ଅନ୍ୟାନ୍ୟ ଚକ୍ରି ଏବଂ 30ଟି ଷ୍ଟଲ୍ କରାଯିବ, ସେ ଷ୍ଟଲ୍ ମଧ୍ୟ ସେଠି ତିଆରି କରାଯାଉଛି ଏବଂ ଚାନ୍ଦିନୀଚୌକ ମେଲଣ ପଡ଼ିଆରେ ମୀନା ବଜାର ବି ମଧ୍ୟ କରାଯାଉଛି। ମେଲୋଡ଼ି ଗୋଟେ ହେଉଛି ଆପଣଙ୍କର 21/10/2023 ତାରିଖ ଶନିବାର ଦିନ ଅର୍କେଷ୍ଟ୍ରା ରିମଝିମ୍ ଏବଂ 22/10/2023 ତାରିଖ ରବିବାର ଶ୍ରଦ୍ଧାଞ୍ଜଳି ଅର୍କେଷ୍ଟ୍ରା, 23/10/2023 ସୋମବାର ସୁର ସଙ୍ଗୀତ ଏବଂ 24/10/2023ରେ ଅର୍କେଷ୍ଟ୍ରା ଗୀତ ସଙ୍ଗମଙ୍କ ମାଧ୍ୟମରେ ଏଠି ସଙ୍ଗୀତ ପରିବେଷଣ କରାଯିବ। କଟକ ସହର ଜନସାଧାରଣମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ସମସ୍ତେ ଆସି ଇଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। କମିଟି ନିଷ୍ପତ୍ତି ନେଇଛି ଚଳିତ ବର୍ଷ।
ଯେ ନିଶ୍ଚୟ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେବୁ। ମିଡ଼ିଆ ଆଗକୁ ଯାଉନୁ, ଲୋକ ହସାଇବା ପାଇଁ ଚାହୁଁନୁ, ଯାହାଫଳରେ କି ସେଇଟା ଆମର ଗୁପ୍ତ କାର୍ଯ୍ୟକ୍ରମ। ମାଆଙ୍କର କେମିତି କ'ଣ ହେବ ସେ ଦିଗରେ ଆମେ ଯତ୍ନବାନ ଅଛୁ। ଶେଷ ପର୍ଯ୍ୟାୟରେ ସବୁ ପହଞ୍ଚି ଯାଇଛି। ମାଆଙ୍କର ବି ଲୁଗାପଟା ବେଶଭୂଷା ଚାଲିଛି ଏବଂ ଗହଣା ପତ୍ର ଲଗା ହେବା ପାଇଁ ମାଆଙ୍କର ଚାଲିଛି। ଆଉ ସମୟ ମାତ୍ର 3ଟି ଦିନ ମଝିରେ ରହିଲା। 19 ତାରିଖ ସନ୍ଧ୍ୟା ସୁଦ୍ଧା ସବୁତକ କାର୍ଯ୍ୟ ଆମର ସମାପନ ହେଇଯିବ।